ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ଘରୁ ପଳେଇ ଆସିଲିଣି ଆଉ ଆଜି ଘର କଥା ବହୁତ ମନେ ପଡ଼ୁଛି। ଇଏ ଆମ ଘରର ସବୁ ଟିଫିନ୍ ଥିଲା, ସକାଳୁ ଟିଫିନ୍, ଆଉ କେତେ ଭଲ ଲାଗୁଥିଲା ଘରେ ମୋର। ପ୍ରତି ଝିଅମାନେ ବାପ ଘରେ ବହୁତ ଭଲ ଲାଗେ ଆଉ ଯେଉଁଦିନ ଶାଶୁଘରକୁ ଆସନ୍ତି ବହୁତ କଷ୍ଟ ଲାଗେ। ଆଜି ବି ମୋତେ ବହୁତ କଷ୍ଟ ଲାଗୁଛି, ମୁଁ ପଳେଇ ଆସିଛି, ମୋର ବହୁତ ବି ମନେ ପଡ଼ୁଛି। ମୋର ଘରେ ଆମ ଚିକୁନ ଗୋଟେ ଛୋଟ ପିଲାଟେ ହେଲେ ବି ତାର ବହୁତ ସ୍ନେହ ଥିଲା, ସେ ଆମକୁ ବହୁତ ଭଲ ପାଏ। ସବୁବେଳେ ମୋତେ ନାନୀ ନାନୀ ବୋଲି ଡାକୁଥିବ, ଆଉ ଧନୁ ନାନୀ ବି ଡାକେ। ଝିଅକୁ ମୋର ବହୁତ ଭଲ ପାଏ ଆଉ ମୋତେ ବି ସେ ବହୁତ ଭଲ ପାଏ। ଆଉ ବାପ ଘରେ ଯାହା ବି ଖାଇବାକୁ ହୁଏ, ଯାହା ବି କିଛି ବି ହୁଏ, ସବୁ ବି ଭଲ ଲାଗେ, ବହୁତ ଖୁସି ଲାଗେ। ଆଉ ବେଳ ପାଇଲେ ଗାଁ ଆଡ଼େ ଟିକେ ବୁଲି ଆସିବା, ସିଏ ବି ଗୋଟେ ମଜା। ଆଉ ମୋ ଝିଅ ମୋ ସହିତ ଯାଏ, ମାମା କୁଆଡ଼େ ତୁ ସବୁ ଯାଉଛୁ, ଚାଲେ ମୁଁ ତୋ ସାଙ୍ଗରେ ଟିକେ ବୁଲି ଆସିବି। ଆଉ ଦେଖନ୍ତି, ଆମର ଖରାବେଳ ଖାଇବାର ଥିଲା ଆଉ ଏଇଠି ଭୋଗ ଥିଲା, ମକର ସଂକ୍ରାନ୍ତି ପୂଜା ହେଇଥିଲା ଆଉ ଏଇଠି ଭୋଗ ସବୁ ହେଇଥିଲା। କେଡ଼େ ସୁନ୍ଦର ଲାଗୁଥିଲା ଘରେ। ଆଉ ବହୁତ ଆଜି ମନେ ପଡ଼ୁଛି, ବେଳେବେଳେ କାନ୍ଦ ବି ମାଡ଼ୁଛି। ଘରେ ବୋଉ, ନନା, ଭାଇନା ଆଉ ଭାଉଜ ଆଉ ଚିକୁନ, ତାଙ୍କ ସାଙ୍ଗରେ ବହୁତ ଦିନ କଟିଗଲା। କେତେବେଳେ ମୁଁ ସୋମବାର ରାତିରେ ଗଲି ଆଉ ଶୁକ୍ରବାର ଦିନ ସକାଳୁ ପଳେଇ ଆସିଲି, ଝିଅ ସ୍କୁଲ ଯିବ ବୋଲି। କେତେ ମାନେ କେମିତି ଦିନ କଟିଗଲା ମୋତେ ବି ଜଣା ହେଲାନି। ଆଉ ଏମିତି ଗପି ସପି ଆମେ ରାତି 12ଟା ଯାଏଁ ବସି ଗପୁଥିବୁ, ମଜା କରୁଥିବୁ। ଆଉ ଦିନେ ସକାଳେ ବି ଉଠିଯାଉ ଭୋରୁ ଭୋରୁ। ଆଉ ଭାଉଜ ଟିକେ ସ୍କୁଲ ପଳେଇଥିଲେ 2 ଦିନ, କିନ୍ତୁ ଯେତିକି ଦିନ ବି ଥାଆନ୍ତି ବହୁତ ମଜା ଲାଗେ, ଖୁସିବାସିରେ ଦିନ କଟେଇ ଦେଉ। ଏମିତି ସମୟ ମିଳିଲେ ଗାଁ ଆଡ଼େ ଟିକେ ବୁଲିବାକୁ ପଳାଏ ଆଉ ଝିଅ ବି ମୋ ସହିତ ଟିକେ ଚାଲିଯାଏ, ମାମା ଚାଲ ବୁଲିବାକୁ ଯିବା। ଏଇଠି ଆମର ଗପସପ ଚାଲିଛି ଆଉ ପ୍ରାୟତଃ ଆମେ ବସି ଗପୁଥିବୁ, ମଜା କରୁଥିବୁ। ଆଉ କାହିଁକି କେଜାଣି ଆଜି ମୋତେ ବହୁତ ମନେ ପଡ଼ୁଛି ମୋର। ମୁଁ ଏବେ ପଳେଇ ଆସିଛି ଆଉ ଝିଅ ତାର ସ୍କୁଲ ପଳେଇଲା। ଆଉ କ'ଣ କରିବା, ଆମେ ତ ଝିଅ ଜୀବନ ଶାଶୁ ଘରକୁ ଯିବାର ନା, ଆମେ କ'ଣ ଆଉ ବାପ ଘରେ ରହିପାରିବା? ଆମର ତ ଜୀବନ ସେୟା ନା, କ'ଣ କରିବା। ଝିଅ ଟିକେ ବି ମନ ଦୁଃଖ କରୁଥିଲା। ଆଉ ରହୁଛି ସାଙ୍ଗମାନେ, ମୋର ଯଦି ଭିଡ଼ିଓ ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।